ନବୀନ ଦେଲେ ବଡ଼ ସଂକେତ, ଆଉ ପଛକୁ ଫେରିବନି ବିଜେଡି। ବୁଝାମଣା ନୁହେଁ, ଏଥର ସିଧା ଲଢ଼େଇ। ଦର୍ଶକ ବନ୍ଧୁ, ନୂଆପଡ଼ା ନିର୍ବାଚନ ଶେଷ ହୋଇଛି, କିନ୍ତୁ ରାଜ୍ୟ ରାଜନୀତିକୁ ଅନେକ କିଛି ସଂକେତ ଦେଉଛି। କୁହାଯାଉଛି, ଆଗାମୀ ଦିନରେ ଅନେକ କିଛି ସମୀକରଣ ସୃଷ୍ଟି ହେବାକୁ ଯାଉଛି। ପ୍ରଚାର ସମୟରେ ଏଭଳି କିଛି ସଂକେତ ମିଳିଛି, ଯାହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଲାଗି ରହିଛି। ସବୁଠୁ ଚର୍ଚ୍ଚାରେ ରହିଛି ନବୀନଙ୍କ ଆଭିମୁଖ୍ୟ। ପ୍ରଚାର ସମୟରେ ନବୀନଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଅନେକ କିଛି ଦିଗକୁ ଇସାରା କରୁଛି। କୁହାଯାଉଛି, ନବୀନଙ୍କ ଏଭଳି ଆଭିମୁଖ୍ୟ କର୍ମୀଙ୍କୁ ଉତ୍ସାହିତ କରିଥିବା ବେଳେ ଆଗକୁ ବି ଅଧିକ ଆଗ୍ରେସିଭ୍ ହୋଇପାରନ୍ତି ନବୀନ। ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ କରି ଚର୍ଚ୍ଚାରେ ରହିଥିଲା ବିଜେଡି। ସମଦୂରତା କଥା କହୁଥିଲେ ବି ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଭିନ୍ନ ବିଲ୍ରେ ଏନ୍ଡିଏକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ନିର୍ବାଚନ ପରାଜୟ ପରେ ବିଜେଡି ଆଭିମୁଖ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବା ପରି ମନେ ହେଉଥିବା ବେଳେ ଉପରାଷ୍ଟ୍ରପତି ଉପନିର୍ବାଚନରେ ଭୋଟଦାନରୁ ବିରତ ରହି ପୁନର୍ବାର ସମଦୂରତାର ବାର୍ତ୍ତା ଦେଇଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ବିଜେପି ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପକୁ ନେଇ ପ୍ରାର୍ଥୀ କରିବା ପରେ ବିଜେଡି ବିଜେପି ଭିତରେ ତିକ୍ତତା ବଢ଼ିଥିବା ଦେଖିବାକୁ ମିଳିଛି। ବିଜେଡି ବିରୋଧୀ ଦଳରେ ବସିବା ପରଠୁ ବିଭିନ୍ନ ପ୍ରସଙ୍ଗରେ ନବୀନ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ ବି କେନ୍ଦ୍ର ପ୍ରତି କିନ୍ତୁ ନରମ ମନୋଭାବ ରଖୁଥିବା ଦେଖିବାକୁ ମିଳୁଥିଲା। କିନ୍ତୁ ନୂଆପଡ଼ା ଉପନିର୍ବାଚନ ସମୟରେ ନବୀନ ଭୋଟ ଚୋରି ସହ ପ୍ରାର୍ଥୀ ଚୋରି କଥା ଉଠାଇ ଉଭୟ କେନ୍ଦ୍ର ଓ ରାଜ୍ୟକୁ ନିଶାନା କରିଥିଲେ। କେବଳ ସେତିକି ନୁହେଁ, ବିଜେପିର ନିର୍ବାଚନ ପ୍ରତିଶ୍ରୁତି କଥା ମନେ ପକାଇ ଗୋଟି ଗୋଟି କରି ହିସାବ ମାଗିଥିଲେ ନବୀନ। ହଠାତ୍ ନବୀନଙ୍କ ଏଭଳି ଆଭିମୁଖ୍ୟ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। କୁହାଯାଉଛି, ଆଗାମୀ ଦିନରେ ବି ସମାନ ରାସ୍ତାରେ ଚାଲିପାରେ ବିଜେଡି। ନିର୍ବାଚନରେ ଉଭୟ ଦଳ ଭିତରେ ଯେଭଳି ତୁ ତୁ ମେ ମେ ଦେଖିବାକୁ ମିଳିଲା, ହୁଏତ ଆଗାମୀ ଦିନରେ ଏହା ଆହୁରି ଜଟିଳ ହୋଇପାରେ। ନବୀନଙ୍କର ଏଭଳି ଆଭିମୁଖ୍ୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିଥିବା ଚର୍ଚ୍ଚା ହେଉଛି। ନେତା ଓ କର୍ମୀ ବି ଆକ୍ସନ ମୋଡକୁ ଆସିବା ଭଳି ମନେ ହେଉଛି। ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ କଡ଼ା ସମାଲୋଚନା କରିବା ସହ ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ ବିଜେଡି ଅଡୁଆରେ ପକାଇବାକୁ ଉଦ୍ୟମ କରୁଛି। ଯଦି ଏଭଳି ରାଜନୀତିକ ମାହୋଲ ଜାରି ରୁହେ, ତେବେ ଆଗାମୀ ଦିନରେ ଭିନ୍ନ ସମୀକରଣ ସୃଷ୍ଟି ହେବାର ଆଶଙ୍କା ରହିଛି। Bureau report, Kalinga Today Live.